ବିପଦ ଘେରରେ ହରିଣ ବଂଶ। ଖାଦ୍ୟ ଅନ୍ୱେଷଣରେ ଆସି ଫେରିପାରୁନାହାନ୍ତି ହରିଣ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଏରଡଙ୍ଗା ସ୍ଥିତ ଧଳତଙ୍ଗଗଡ଼ ଜଙ୍ଗଲରେ ଥିବା ହରିଣ ବଂଶଙ୍କ ପ୍ରତି ବିପଦ ଘନଉଛି। ଜଙ୍ଗଲ ଚତୁଃପାର୍ଶ୍ୱରେ ପ୍ରାଚୀର ନଥିବାରୁ ଏମାନଙ୍କ ସୁରକ୍ଷା ଦାୟିତ୍ୱରେ ବନ ବିଭାଗ ପକ୍ଷରୁ କର୍ମଚାରୀ ନିୟୋଜିତ ଅଛନ୍ତି। ଢିଲା ସୁରକ୍ଷା ଯୋଗୁଁ ରାତିରେ ହରିଣପଲ ଖାଦ୍ୟ ଅନ୍ୱେଷଣରେ ବାହାରକୁ ଆସି ଯାଉଛନ୍ତି, ଆଉ ଜଙ୍ଗଲକୁ ଫେରି ପାରୁନାହାନ୍ତି। କେତେବେଳେ ଟ୍ରେନ୍ ଲାଇନ୍ ପାର ହେଲା ବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ତ କେତେବେଳେ ସାଧାରଣ ଲୋକ ମାରିଦେବା ବା ବୁଲା କୁକୁରଙ୍କ ଶିକାର ହେବା ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ତେବେ ଧଳତଙ୍ଗଗଡ଼ ଜଙ୍ଗଲରେ ରଘୁନାଥପୁର ବ୍ଲକଠାରୁ ପ୍ରାୟ 12 କିଲୋମିଟର ଦୂରତାରେ ରହିଥିଲା ବେଳେ ହରିଣଟି ଖାଦ୍ୟ ଅନ୍ୱେଷଣରେ ବୁଧବାର ଜଗନ୍ନାଥପୁର ପଞ୍ଚାୟତ ସରକାର ସାହି ନିକଟରେ ବୁଲୁଥିବା ସମୟରେ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଥିଲା। ଏଥିରୁ ରକ୍ଷା ପାଇବା ପାଇଁ ନିକଟସ୍ଥ ଏକ ବାଉଁଶବୁଦା ଭିତରେ ହରିଣଟି ପଶିଯାଇଥିଲା। ତେବେ ଏହି ଜଙ୍ଗଲୀ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ହରିଣଟିକୁ ଗ୍ରାମବାସୀ ଉଦ୍ଧାର କରି ଏକ ମନ୍ଦିରରେ ରଖିଥିଲେ। ଖବର ପାଇ ଫରେଷ୍ଟର ସୁପ୍ରଭା ଜେନାମଣି ଓ ପୀତବାସ ମହାପାତ୍ର, ଗାର୍ଡ ସୁକାନ୍ତି କାଣ୍ଡି ଓ ଅନ୍ୟ ବନ କର୍ମଚାରୀମାନେ ପହଞ୍ଚି ହରିଣଟିକୁ ନେଇ ଡାକ୍ତରୀ ପରୀକ୍ଷା କରି ଜଙ୍ଗଲରେ ଛାଡ଼ିଥିଲେ। ଅରୂପ ସିନ୍ହା, ସନ୍ଦୀପ ସାହୁ, କାହ୍ନୁଚରଣ ସାହୁ, ସ୍ପନ୍ଦନ ଖଟୁଆ ଓ ଜୟନ୍ତ ବୋଷଙ୍କ ସହ ଅନ୍ୟମାନେ ହରିଣଙ୍କୁ ଉଦ୍ଧାର କରିଥିଲେ। ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।